ବୁଧବାର ପବିତ୍ର ଜାଗର ଯାତ୍ରା। ଏଥିପାଇଁ ପୁରୀ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଜାଗର ପାଇଁ ପୁରୀର ପ୍ରସିଦ୍ଧ ଲୋକନାଥ ମନ୍ଦିରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ବିନୀତ ଅଗ୍ରୱାଲ। ପୁରୀ ଲୋକନାଥ ପୀଠରେ ଲୋକଙ୍କର ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଭିଡ଼କୁ ଦୃଷ୍ଟିରେ ସୁରକ୍ଷା ଦାୟିତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 14ଟି ଇନ୍ସପେକ୍ଟର, 6ଟି ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ମୁତୟନ ହେବେ। ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲାଇଟ୍ ହାଉସ୍, ମଙ୍ଗଳାଘାଟ, ଗାଣ୍ଡୁଆ ଚଉରା ଛକ। ଭକ୍ତମାନେ ସମସ୍ତ ନିୟମ ଅନୁପାଳନ କରି ଶାନ୍ତି ଶୃଙ୍ଖଳା ସହ ଜାଗର ଯାତ୍ରା ପାଳନ କରିବା ନେଇ ପୋଲିସ ପକ୍ଷରୁ ଅପିଲ କରାଯାଇଛି। Bureau report, news Dunia.